ସ୍ୱପ୍ନ ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସୀମା ଟପିଲା ତାଲିବାନର ବର୍ବରତା, ଗୁହାରି ଶୁଣିଲାନି ତାଲିବାନୀ। ନିଜ ପରିବାର ସମ୍ମୁଖରେ ଗର୍ଭବତୀ ପୁଲିସ ଅଧିକାରୀଙ୍କୁ କରିଛି ହତ୍ୟା। ଗୋଟିଏ ପରେ ଗୋଟିଏ ବର୍ବରତା କରିଚାଲିଛି ତାଲିବାନୀ। ଗର୍ଭବତୀ ଥିବା ଜଣେ ମହିଳା ପୁଲିସ ଅଧିକାରୀଙ୍କୁ ନିଜ ପୁଅ ଓ ସ୍ୱାମୀ ଆଗରେ ଗୁଳି କରି ହତ୍ୟା କରିଛି ତାଲିବାନ। ଅଧିକାରୀ ଜଣକ ଛାଡ଼ିଦେବାକୁ ଯେତେ ନେହୁରା ହେଉଥିଲେ ମଧ୍ୟ ସେମାନେ ଗୁହାରି ଶୁଣିନଥିଲେ। ଘୋର ପ୍ରୋଭିଜନରେ ଫିରୋଜ ଅଞ୍ଚଳରେ କାର୍ଯ୍ୟରତ ଥିଲେ ଏହି ମହିଳା ପୁଲିସ ଅଧିକାରୀ ବାନୁ ନେଗର। ପୁଲିସ ଅଧିକାରୀ ବାନୁ ନେଗର 8 ମାସର ଗର୍ଭବତୀ ଥିଲେ। ତାଲିବାନ ମାନେ ବାନୁଙ୍କ ସ୍ୱାମୀ ଓ ପିଲାମାନଙ୍କ ସମ୍ମୁଖରେ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଆତଙ୍କୀମାନେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲେ। ପରେ ମହିଳା ପୁଲିସ ଅଧିକାରୀଙ୍କ ମୁହଁକୁ ବିକୃତ କରିଦେଇଥିଲେ, ଯାହା ଚିହ୍ନିବା ମୁସ୍କିଲ ହୋଇଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ଇନପୁଟ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ। ଦୀପ୍ତି, ଯେଉଁଭଳି ଭାବରେ ତାଲିବାନର ଗୋଟେ ପ୍ରକାର ବର୍ବରତା ଚାଲିଛି, ଅନ୍ୟପଟେ କିଭଳି ଭାବରେ ଆପଣ ଶୁଣୁଥିଲେ କି ଗୋଟେ ଗର୍ଭବତୀଙ୍କୁ କିଭଳି ଭାବରେ ତାଙ୍କ ପରିବାର ଆଗରେ ହତ୍ୟା କରିଛନ୍ତି, ଅନ୍ୟପଟେ ପଞ୍ଜଶୀର ଦଖଲ ନେଇ ଗୋଟେ ପ୍ରକାର ସୂଚନା ଆସୁଛି। ଅପଡେଟ୍ ବର୍ତ୍ତମାନ କ'ଣ ଆପଣଙ୍କ ପାଖରେ? ପଞ୍ଜଶୀରକୁ ବର୍ତ୍ତମାନ ଦଖଲ କରିସାରିଲାଣି କି ତାଲିବାନ?
ଦେଖନ୍ତୁ, ଯେଉଁ କଥା ଆପଣ ପଚାରୁଥିଲେ, ଦୁଇଟା କଥା। ତାଲିବାନର ଯେଉଁ ବର୍ବରତା, ତାଲିବାନ ଯେଉଁ କଥା କହୁଥିଲା, ଯଦି ଆମେ ସରକାର ଗଠନ କରିବୁ, ଗୋଟିଏ ସମଭାବାପନ୍ନ ସରକାର ଗଠନ କରିବୁ, ସମସ୍ତଙ୍କୁ ନେଇ ସରକାର ଗଠନ କରିବୁ। ଏବଂ ତା ସହିତ ସେ ଆଉ ଗୋଟେ କଥା କହୁଥିଲା, 1996ର ତାଲିବାନ ଏବଂ 2021ର ତାଲିବାନ ମଧ୍ୟରେ ବହୁତ ଫରକ ଅଛି। ସେମାନେ ସେ ସମୟରେ ଯେଉଁ ବର୍ବରତା କରୁଥିଲେ, ସେଇ ବର୍ବରତା ବର୍ତ୍ତମାନ କରୁଛନ୍ତି। ଯେଉଁ କଥା ସେମାନଙ୍କର କଥା ଏବଂ କାମ କରିବାର ଆଚରଣ ଭିତରେ ବହୁତ କିଛି ପରିବର୍ତ୍ତନ ଦେଖାଯାଉଛି। ସେମାନେ ଯାହା କହୁଥିଲେ ସେୟା ବର୍ତ୍ତମାନ କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ଯେଉଁ ପଚାରିଲେ, ଯେଉଁ ପଞ୍ଜଶୀର କଥା, ଯେହେତୁ ସେମାନେ 33ଟି ପ୍ରୋଭିନ୍ସ ବା 33ଟି ରାଜ୍ୟ ଅଧିଗ୍ରହଣ କରିସାରିଲା ପରେ ଗୋଟିଏ ପ୍ରୋଭିନ୍ସ ପଞ୍ଜଶୀର ଥିଲା, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ମିଳୁଛି ସେମାନେ ମଧ୍ୟ ପଞ୍ଜଶୀରକୁ ମାନେ ତାଙ୍କର ଅଧିଗ୍ରହଣ କରିସାରିଲେଣି ତାଲିବାନ ସେନା, ଏବଂ ତା ସହିତ ତାଙ୍କର ଯେଉଁ ଜାତୀୟ ପତାକାକୁ ମଧ୍ୟ ସେ ଉଡ଼େଇ ସାରିଲେଣି। ଏବଂ ତୃତୀୟ କଥା, ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଉପରକୁ ଆସିବି, ସେଇଟା ହେଉଛି ଯେ ବିଭିନ୍ନ ପ୍ରତିରକ୍ଷା ବିଶେଷଜ୍ଞ, ଏଭରିକି ଆମେରିକାର ଯିଏ ଜେନେରାଲ ଅଛନ୍ତି ମାର୍କ ପିଲେ, ସେ ଗୋଟିଏ କଥା କହିସାରିଲେଣି ଯେ ବର୍ତ୍ତମାନ ଆଫଗାନିସ୍ତାନ ଗୋଟିଏ ଗୃହଯୁଦ୍ଧ ଆଡ଼କୁ ତାର ଗୋଟିଏ ମାନେ ମୋଡ଼ ନେଉଛି। ତାର କାରଣ ହେଉଛି, ଯେଉଁଭଳି ଭାବେ ଦେଖୁଥିବେ ଦୀର୍ଘ 5ରୁ 6 ଦିନ ଧରି ଯେ ସବୁବେଳେ କୁହାଯାଉଥିଲା ଯେ ଆଫଗାନିସ୍ତାନ ନୂଆ ସରକାର ଗଠନ କରିବ, ଏବଂ ତା ସହିତ ଯେଉଁଭଳି ଭାବେ ଇରାନରେ ଗୋଟିଏ ସରକାର ଗଠନ କରିଥିଲା, ସେମିତି ସରକାର ଆଫଗାନିସ୍ତାନ ଗଠନ ହେବ, ଏବଂ ପ୍ରତିଦିନ ଆସିଲା ଯେ ଆଜି ନୁହେଁ କାଲି, କାଲି ନୁହେଁ ଆଜି। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଯେଉଁ ସରକାର ଗଠନ କରାଯିବ, ସେ ସରକାର ବର୍ତ୍ତମାନ ଅନିଶ୍ଚିତତା ଘେରରେ। ତାର କାରଣ ହେଉଛି ଯେଉଁଭଳି ଭାବେ ବରାଦରଙ୍କୁ ତାଙ୍କର ଆଇଏସ୍ର କିଛି ମାନେ ବା ଆପଣ ଜାଣିଥିବେ ଯେଉଁ ତାଲିବାନ ଖୁରାସାନ ଅଛି, ଆଇଏସ୍ଆଇସ୍ ଯେଉଁ ତାଲିବାନ ଯେଉଁ ଖୁରାସାନ ଯେଉଁ ସଂଗଠନ ଅଛି, ସେ ଯେଉଁଭଳି ଭାବେ ତାଙ୍କୁ ଗୁଳିମାଡ଼ କଲା ଏବଂ ବର୍ତ୍ତମାନ ସେ ପାକିସ୍ତାନରେ ଟ୍ରିଟମେଣ୍ଟ ହେଉଛନ୍ତି, ଏବଂ ଯେହେତୁ ସେ ସର୍ବୋଚ୍ଚ ନେତା ଅଛନ୍ତି, ତାଙ୍କୁ ଗୁଳିମାଡ଼ କରାଯାଇଛି, ବର୍ତ୍ତମାନ ସେ ଉପସ୍ଥିତ ରହୁନାହାନ୍ତି, ସେଥିପାଇଁ ଅନିଶ୍ଚିତତା ଘେରରେ ଆଫଗାନିସ୍ତାନ ସରକାର। ଏବଂ ତା ସହିତ ଯେଉଁ କଥା ମୁଁ କହୁଥିଲି ଯେ ଜେନେରାଲ ମାର୍କ ପିଲେ ଯେଉଁ କଥା କହିଛନ୍ତି ଯେ ବର୍ତ୍ତମାନ ଆମେରିକା ସରି ଯେ ଆଫଗାନିସ୍ତାନ ଗୃହଯୁଦ୍ଧ ଆଡ଼କୁ ମଳଉଛି, ତାର କାରଣ ହେଉଛି, ଏହାର ମୁଖ୍ୟ କାରଣ ହେଉଛି ଯେଉଁ ଆଇଏସ୍ଆଇ, ହକାନି ଗ୍ରୁପ୍, ତା ସହିତ କିଛି ଆପଣଙ୍କର ଅଲକାଇଦା, ଏଇ ଯେଉଁ ସଂଗଠନ ମାନେ ସେମାନେ ସେଠି ଗୋଟେ ମୁଣ୍ଡ ଟେକିବା ପାଇଁ ବର୍ତ୍ତମାନ କୋଉଠି ନା କୋଉଠି
ଦୀପ୍ତି, ଅଟକେଇବି ବର୍ତ୍ତମାନ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ଟିଭିକୁ। ଯେଉଁଭଳି ଭାବରେ ତାଲିବାନ ହାତକୁ ଗଲା ପଞ୍ଜଶୀର, ବର୍ତ୍ତମାନ ଏକ ବଡ଼ ଖବର ଆସୁଛି, ଯେଉଁ ଅଭେଦ୍ୟ ଗଡ଼ ରହିଥିଲା ଆଫଗାନିସ୍ତାନର, ଯାହାକୁ ଏତେ ଦିନ ଧରି କାବୁଲକୁ କବ୍ଜା କରିସାରିବା ପରେ ପଞ୍ଜଶୀର ଉପରେ ଯେଉଁ ନଜରଟା ରହିଥିଲା, ବର୍ତ୍ତମାନ ସେ ଅଭେଦ୍ୟ ଗଡ଼କୁ ତାଲିବାନ କବ୍ଜା କରିନେଇଥିବା ଜଣାପଡୁଛି ବା ସୂଚନା ମିଳୁଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ এই ଘଟଣାକୁ?
ନମସ୍କାର। ଦେଖନ୍ତୁ, ପଞ୍ଜଶୀର ବର୍ତ୍ତମାନ ତାଲିବାନ ମାନଙ୍କ ହାତକୁ ଯାଇଥିବା ଜଣାପଡୁଛି, କାରଣ ପଞ୍ଜଶୀର ପ୍ରୋଭିନ୍ସର ଯୋଉ ଗଭର୍ଣ୍ଣର ରାଜଭବନ, ତାଙ୍କର ଗଭର୍ଣ୍ଣରଙ୍କ ହାଉସ ଅଛି, ସେଇଥିରେ ତାଲିବାନର ପତାକା ସେମାନେ ଉଡେଇ ଘୋଷଣା କରିଛନ୍ତି ଯେ ପଞ୍ଜଶୀର ଆମ କବଳକୁ ଆସିଛି। ଏପରି ବି ଖବର ଆସୁଛି କମାଣ୍ଡର ସାଲେଙ୍କର ମୃତ୍ୟୁ ହୋଇଛି। ତେବେ ଧରି ନିଆଯାଇପାରେ ଯେ ପଞ୍ଜଶୀର ମଧ୍ୟ ବର୍ତ୍ତମାନ ତାଲିବାନ ହାତକୁ ଆସିଲା ଏବଂ ପୁରା 34ଟି ପ୍ରୋଭିନ୍ସରୁ 33ଟି ତାଙ୍କ ହାତରେ ଥିଲା। ବର୍ତ୍ତମାନ 34ତମ ପ୍ରଦେଶ ହିସାବରେ ପଞ୍ଜଶୀରକୁ ସେମାନେ କବ୍ଜା କଲେ। ପଞ୍ଜଶୀରକୁ ନେଇ ବିଭିନ୍ନ ଆକଳନ ହଉଥିଲା, କିନ୍ତୁ ମୋର ଆକଳନ ମୁଁ ଭବିଷ୍ୟବାଣୀ କରିଥିଲି ଯେ ପଞ୍ଜଶୀରର ଯୋଉ ନ୍ୟାସନାଲ ରେଜିଷ୍ଟାନ୍ସ ମୁଭମେଣ୍ଟ ରହିଛି ବା ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ଅବଦୁଲ ମାସୁଦ ଆଉ ସାଲେଙ୍କ ନେତୃତ୍ୱରେ ଲାଗିଛନ୍ତି, ସେମାନେ ବେଶୀ ଦିନ ତାଲିବାନ ପାଖରେ ତିଷ୍ଠି ପାରିବେ ନାହିଁ। କାରଣ ତାର ଗୋଟେ ଦୁଇଟା ଥିଲା। ବହୁତ ଲୋକ ଆଶା କରୁଥିଲେ ଯେ 1979ରୁ 89 ଯେତେବେଳେ ସୋଭିଏତ ୟୁନିୟନ କବ୍ଜାରେ ଆଫଗାନିସ୍ତାନ ଥିଲା ଏବଂ ନର୍ଦର୍ନ ଆଲାଏନ୍ସ ସେଇ ପଞ୍ଜଶୀରରୁ ହିଁ ସୋଭିଏତ ୟୁନିୟନକୁ ବିରୋଧ କରୁଥିଲା, ପ୍ରାୟ 10 ବର୍ଷ କାଳ ତାଙ୍କୁ ସେ ବିରୋଧ କରିକି ରହିପାରିଥିଲା। ସେତେବେଳର ଘଟଣାକ୍ରମକୁ ଧରି ଆଜି ଆମେ ଯଦି ଆକଳନ କରିବା, ତାହା ଆମର ଭୁଲ ଥିଲା। ସେଥିପାଇଁ ମୁଁ ବାରମ୍ବାର କହୁଥିଲି ଯେ ପଞ୍ଜଶୀର ବେଶୀ ଦିନ ତିଷ୍ଠି ପାରିବ ନାହିଁ, କାରଣ ସେତେବେଳେ ପାକିସ୍ତାନ ଏବଂ ଆମେରିକା ନର୍ଦର୍ନ ଆଲାଏନ୍ସକୁ ସାହାଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ପଞ୍ଜଶୀରରେ ସାଲେ ଆଉ ମାସୁଦକୁ କିଏ ସାହାଯ୍ୟ କରୁନଥିଲେ, ନା ପାକିସ୍ତାନ ନା ଅନ୍ୟ ଦେଶ। ପଞ୍ଜଶୀର ଏରିଆକୁ ଯଦି ଆପଣ ଦେଖିବେ, ଭୌଗୋଳିକ ଅବସ୍ଥାକୁ ଦେଖିବେ, ଆଫଗାନିସ୍ତାନର ସେ ବର୍ଡର ଏରିଆରେ ସେଣ୍ଟ୍ରାଲ ଏସିଆନ ପ୍ରୋଭିନ୍ସେସ୍ ଯଥା ସେଣ୍ଟ୍ରାଲ ଏସିଆନ ନେସନ୍ସ ଯଥା ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ଏଇ ତିନି ଚାରିଟି ଦେଶ ରହିଛନ୍ତି। ସେମାନେ ଯଦି ୟାଙ୍କୁ ସାହାଯ୍ୟ କରିଥାନ୍ତେ, ମିଲିଟାରୀ ଏବଂ ଅନ୍ୟାନ୍ୟ ସରଞ୍ଜାମ ଦେଇ ସାହାଯ୍ୟ କରିଥାନ୍ତେ, ଏମାନେ କିଛି ଦିନ ରେଜିଷ୍ଟାନ୍ସ କରିପାରିଥାନ୍ତେ। କିନ୍ତୁ ସେଇ ତିନୋଟି ଦେଶ ୟାଙ୍କୁ ସାହାଯ୍ୟ କରୁନାହା ନଥିଲେ, କାରଣ ସେଇ ତିନୋଟି ଦେଶ ରଷିଆର ଇନଫ୍ଲୁଏନ୍ସରେ ଅଛନ୍ତି। ରଷିଆ ସେମାନଙ୍କୁ ଗ୍ରୀନ ସିଗ୍ନାଲ ନଦେଲେ ଏମାନଙ୍କୁ ସାହାଯ୍ୟ କରିବ ନାହିଁ। ଏବଂ ଆମେ ଆଗରୁ ବି ଆଲୋଚନା କରିଛେ, ରଷିଆ ତାଲିବାନକୁ ପରୋକ୍ଷରେ ସମର୍ଥନ ଜଣାଉଛି। ସେଥିପାଇଁ ତାଙ୍କର ରେଜିଷ୍ଟାନ୍ସ ବେଶୀ ଦିନ ଚାଲିବାର ମତେ ଆଶା ଦେଖାଯାଉନଥିଲା। ଦ୍ୱିତୀୟ କଥା ହେଲା ଯେ ପଞ୍ଜଶୀରରେ ଯୋଉମାନେ ସଂଘର୍ଷ କରୁଥିଲେ, ସେଠାରେ ବହୁତ କମ ସଂଖ୍ୟକ ଲୋକ ଥିଲେ, ବିଶେଷ କରି ସାଲେଙ୍କର ଦୃଢ ସମର୍ଥକ ଅବଦୁଲ ମାସୁଦଙ୍କର କିଛି ସମର୍ଥକ ଏବଂ କିଛି ଆଫଗାନିସ୍ତାନର ଯୋଉ ନ୍ୟାସନାଲ ସିକ୍ୟୁରିଟି ଫୋର୍ସ ଥିଲେ, ଯୋଉମାନେ ତାଲିବାନ ପାଖରେ ସରେଣ୍ଡର କରିନଥିଲେ, ସେମାନେ ସେଇଠିକୁ ଯାଇକି ତାଙ୍କ ସହିତ ସହଯୋଗ କରୁଥିଲେ। ତାଙ୍କ ପାଖରେ ବେଶୀ ଗୁଳି ଗୁଳା ନଥିଲା କିମ୍ବା ଆଧୁନିକ ଅସ୍ତ୍ରଶସ୍ତ୍ର ନଥିଲା। କିନ୍ତୁ ତାଲିବାନ, ପୂର୍ବତନ ତାଲିବାନ, 96ରୁ 2001 ଯୋଉ ତାଲିବାନ ଥିଲା ଆଫଗାନିସ୍ତାନରେ, ବର୍ତ୍ତମାନ ଯୋଉ ତାଲିବାନ ଆସିଛି, ତାଲିବାନ 2 ବହୁତ ଶକ୍ତିଶାଳୀ ହେଇଛି। କାହିଁକି ଆମେ ଆଗରୁ ବି ଆଲୋଚନା କରିଛେ ଯେ ଆମେରିକା ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କରୁ ଆରମ୍ଭ କରି ମେସିନ ଗନରୁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ତାଙ୍କ ପାଇଁ ଛାଡି ଦେଇକି ଯାଇଛି। ବର୍ତ୍ତମାନ ସେଇ ଅସ୍ତ୍ରଶସ୍ତ୍ର ବଳରେ ସେମାନେ ଶକ୍ତିଶାଳୀ ହେଇଛନ୍ତି।
ପ୍ରଫେସର ମହାପାତ୍ର, ଆଫଗାନିସ୍ତାନରେ ଯୋଉ ତାଲିବାନ ମାନେ ଥିଲେ ତାଙ୍କୁ କଡ଼ା ଜବାବ ଦେବା ପାଇଁ ଯେଉଁଭଳି ଭାବରେ ପଞ୍ଜଶୀରରେ ତାଲିବାନୀ ବିରୋଧୀ ଗୋଷ୍ଠୀ ରହିଥିଲେ ଏବଂ ଗୋଟେ ଘମାଘୋଟ ଯୁଦ୍ଧ ଚାଲିଥିଲା, ଦୀର୍ଘ ଦିନ ଧରି ଲଢ଼େଇ ଚାଲିଥିଲା, କିନ୍ତୁ ଶେଷରେ କହିପାରିବା ଏ ବଡ଼ ଯୁଦ୍ଧ ପରେ ଅଭେଦ୍ୟଗଡ଼ରେ ଗୋଟେ ଏଣ୍ଟ୍ରି ମାରିଛନ୍ତି ବର୍ତ୍ତମାନ ତାଲିବାନ ମାନେ, ପତାକା ଉଡ଼େଇ ମଧ୍ୟ ସେଲିବ୍ରେସନ କରିବା ଆରମ୍ଭ କରୁଛନ୍ତି।
ମୁଁ ସେଇଟା ହିଁ କହୁଛି ଆପଣଙ୍କୁ ଯେ ତାଲିବାନ ହାତକୁ ବର୍ତ୍ତମାନ ପଞ୍ଜଶୀର ଚାଲି ଯାଇଛି, ସେଥିପାଇଁ ସେଇଥିରେ ଆଉ ଆମର କିଛି ସନ୍ଦେହ କରିବାର ନାହିଁ। ତାଲିବାନକୁ ବର୍ତ୍ତମାନ ସେମାନେ କବ୍ଜା କରି ନେଇଛନ୍ତି। 10ରୁ 15 ଦିନ କାଳ ସେମାନେ ରେଜିଷ୍ଟାନ୍ସ କଲେ, ଆଉ ତାଙ୍କ ପାଖରେ ଗୁଳି ଗୁଳା ନଥିବ। ଏବଂ ତାଲିବାନ ପ୍ରାୟ 5000ରୁ 6000 ସୈନିକ ପଠେଇଥିଲା। ତା ସଙ୍ଗେ ସଙ୍ଗେ ଏଇଟା ବି ଖବର ଆସୁଛି, ପାକିସ୍ତାନରୁ ପାକିସ୍ତାନ କିଛି ସୈନିକ ତାଙ୍କ ପାଖକୁ ପଠେଇଥିଲା ତାଲିବାନ ସହିତ ସହଯୋଗ କରିବାକୁ। ଆପଣ ଆଉ ଗୋଟେ ଜିନିଷ ଦେଖୁଥିବେ, ଆଇଏସ୍ଆଇ ମୁଖ୍ୟ ଯିଏ, ପାକିସ୍ତାନ ସ୍ପାଇ ଏଜେନ୍ସିର ମୁଖ୍ୟ ଯିଏ, ସିଏ 3 ଦିନ ହେଲା ଆସିକି କାବୁଲରେ ବସିଛନ୍ତି, ମନିଟର କରୁଛନ୍ତି କେମିତି କଣ ହବ, ସରକାର ଗଠନ ହବ ଏବଂ ପଞ୍ଜଶୀରକୁ କେମିତି ଦଖଲ କରାଯିବ। ଏ ସବୁ ଯେତେବେଳେ ଚାଲିଛି, ଜଣା ଯାଉଥିଲା ଯେ ମୁଁ 2-3 ଦିନ ତଳୁ ଆଶଙ୍କା କଲିଣି, କେତେ ଟିଭି ଚ୍ୟାନେଲରେ ବି କହିଥିଲି ଯେ 3ରୁ 4 ଦିନ ଭିତରେ ପଞ୍ଜଶୀର ତାଲିବାନ ହାତକୁ ଯିବ ଏବଂ ତାଲିବାନ ମାନେ ସେଇଠି କ୍ଷମତା ଦଖଲ କରିନେବେ।
କୋଉଠି ନା କୋଉଠି ଯୋଉ ତାଲିବାନୀ ଯୋଦ୍ଧା ଥିଲେ, ତାଲିବାନ ଯୋଉ ତାଲିବାନ ବିରୋଧୀ ଯୋଦ୍ଧାମାନେ ରହିଥିଲେ, କୋଉଠି ନା କୋଉଠି ଦୁର୍ବଳ ହେବା ଲାଗିଲେ ତାଲିବାନଙ୍କ ସମ୍ମୁଖରେ।
ଦୁର୍ବଳ ନିଶ୍ଚୟ ହେବେ, କାରଣ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ। ସେମାନଙ୍କ ପାଖରେ ମନୋବଳ ଥିଲା, ସେମାନଙ୍କ ପାଖରେ ମନୋବଳ ଥିଲା, ସାହସ ଥିଲା। କିନ୍ତୁ ଆପଣ ଯେତେବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତାଲିବାନ ନେଇକି ଯୁଦ୍ଧ କରୁଛି, ନମ୍ବର 1। ନମ୍ବର 2, ଆଉ ଗୋଟେ କଥା ଦେଖନ୍ତୁ, ପଞ୍ଜଶୀରଟା ଗୋଟେ ପାର୍ବତ୍ୟ ଅଞ୍ଚଳ, ସେଇଥିରେ ଦୁର୍ଗମ ଅଞ୍ଚଳ, ସେମାନେ କଣ କଲେ, ପଞ୍ଜଶୀରଟା ଆପଣଙ୍କର ପଞ୍ଜଶୀରର ଆରମ୍ଭ ହେଇଯିବ କାବୁଲରୁ ପ୍ରାୟ 60ରୁ 80 କିଲୋମିଟର ଦୂରରେ ରହୁଛି ପଞ୍ଜଶୀର ଉପତ୍ୟକାଟା ରହିଛି, ସେଇଟା ଆରମ୍ଭ ହେଇଯିବ। ସେଇ ମେନ୍ ରାସ୍ତାଟାକୁ ସେମାନେ ବନ୍ଦ କରିଦେଲେ। ଦ୍ୱିତୀୟରେ ଅନ୍ୟ ଗୋଟେ ରାସ୍ତା ଯୋଉଟାକୁ ତାଙ୍କର ତୁର୍କମେନିସ୍ତାନ, ତାଜିକିସ୍ତାନ ସହିତ କଣ୍ଟାକ୍ଟ ରହୁଥାନ୍ତା, ସେ ରାସ୍ତାଟାକୁ ବି ତାଲିବାନ ମାନେ ବନ୍ଦ କରିଦେଲେ। ସୋ ପଞ୍ଜଶୀରଟା ସବୁଆଡୁ ତାଙ୍କର ରାସ୍ତା ବନ୍ଦ ହେଇଗଲା। ତାଙ୍କ ପାଖକୁ ଖାଦ୍ୟପେୟ ବି ଯାଇପାରିଲା ନାହିଁ। 2 ଦିନ 3 ଦିନ ହେଲା ସେଇଠି ଲୋକମାନଙ୍କୁ ଖାଇବାକୁ ମିଳୁନଥିଲା, ଔଷଧ ପତ୍ର ମିଳୁନଥିଲା। ପଞ୍ଜଶୀରର ଯୋଉ ଫୋର୍ସ ଥିଲେ, ସେଇ ଆଣ୍ଟି ତାଲିବାନ ଫୋର୍ସ ଥିଲେ, ସେମାନେ ଆହତ ହେଲେ, ତାଙ୍କୁ ଚିକିତ୍ସା କରିବାକୁ ବି ମିଳୁନଥିଲା। ତ ସେମାନେ ଆଉ କେତେ ଦିନ ଲଢେଇ କରିପାରିଥାନ୍ତେ? ସେଥିପାଇଁ ନ୍ୟାଚୁରାଲି ସେମାନେ ଦୁର୍ବଳ ଅବସ୍ଥାରେ ଥାଇ ହିଁ ମନୋବଳ ସାହାଯ୍ୟରେ ୟାଙ୍କ ସହିତ ଲଢେଇ କରୁଥିଲେ। କିନ୍ତୁ ଏମାନେ ଯେ ତାଙ୍କୁ ହରେଇ ଦେବେ ସେଥିରେ କିଛି ସନ୍ଦେହ ନଥିଲା ଏବଂ ତାହା ଘଟିଛି ଆଜି। ଏବଂ ଆମେ ଦେଖୁଛେ ପଞ୍ଜଶୀର ବର୍ତ୍ତମାନ ତାଲିବାନ ହାତକୁ ଯାଇଛି।
ନିହାତି ଭାବରେ ପଞ୍ଜଶୀରକୁ ବର୍ତ୍ତମାନ ଦଖଲ କରିବା ପରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନ ଏବେ ତାଲିବାନ କବ୍ଜା ରହିଛି। ତେବେ ପରବର୍ତ୍ତୀ କଣ ରହିବ କାର୍ଯ୍ୟପନ୍ଥା, ଆପଣ କଣ ଭାବୁଛନ୍ତି ପ୍ରଫେସର ମହାପାତ୍ର? ତାଲିବାନର କାର୍ଯ୍ୟଶୈଳୀ କିଭଳି ରହିବ? ସରକାର ଗୋଟେ ପଟେ ସରକାର ଗଠନ କରିବା ପାଇଁ ପଦ୍ମ ଘୁଞ୍ଚି ଗଲା ଭଳିଆ, ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ତାଲିବାନ ସରକାର ଗଠନ କରିପାରୁନାହିଁ। ଗୋଟେ ପ୍ରକାର ତାଲିବାନରେ ଅନ୍ତଃକନ୍ଦଳ ମଧ୍ୟ ଆସିଲାଣି, କିନ୍ତୁ ଏହାର ଭିତରେ ଟୋଟାଲ ଆଫଗାନିସ୍ତାନକୁ କବ୍ଜା କରିସାରିଛି ତାଲିବାନ। କିଭଳି ରହିବ ପରବର୍ତ୍ତୀ ପଦକ୍ଷେପ ତାଲିବାନର ବର୍ତ୍ତମାନ?
ଦେଖନ୍ତୁ, ଦୀର୍ଘ 15 ଦିନରୁ ପ୍ରାୟ 3 ସପ୍ତାହ ହେଇଗଲାଣି ଆ ଉପରେ ମୁଁ ଆଲୋଚନା କରୁଛି। ପ୍ରଥମ ଦିନରୁ ହିଁ ଯେତେବେଳେ ତାଲିବାନ ଅଗଷ୍ଟ 14 ତାରିଖ 15 ତାରିଖରେ କାବୁଲ ଦଖଲ କଲା ହାକାନି ନେଟୱାର୍କର ମାଧ୍ୟମରେ, ତାଲିବାନ ତ ନୁହେଁ, ଆକ୍ଚୁଆଲି କାବୁଲ ସହରକୁ ଦଖଲ କଲେ, ଆଫଗାନିସ୍ତାନର ରାଜଧାନୀକୁ ଦଖଲ କଲେ ହାକାନି ନେଟୱାର୍କ, ଯୋଉମାନଙ୍କର ତାଲିବାନ ସହିତ ସମ୍ପର୍କ ରହିଛି, ସେମାନଙ୍କ ସାହାଯ୍ୟରେ ତାଲିବାନ କାବୁଲକୁ ଦଖଲ କଲା, ଅନ୍ୟ ଗୁଡା ଆଗରୁ ଦଖଲ କରି ନେଇଥିଲା। ସେଇ ଦିନଠାରୁ ବି ମୁଁ କହିଛି ଯେ ତାଲିବାନ ଭିତରେ, ତାଲିବାନ ଗୋଟିଏ ୟୁନିଫାଇଡ ଗୋଷ୍ଠୀ ନୁହନ୍ତି, ସେମାନଙ୍କ ଭିତରେ ଗୋଷ୍ଠୀ ବିବାଦ ରହିଛି। ସେମାନଙ୍କର ପଲିଟିକାଲ ଲିଡରସିପ ଯୋଉମାନେ ଦୋହାରେ ବସୁଛନ୍ତି, ସେଇଟା ତାଙ୍କର ପଲିଟିକାଲ ଲିଡରସିପ। କିନ୍ତୁ ସେମାନଙ୍କର ଆଫଗାନିସ୍ତାନରେ ଯୋଉମାନେ ଯୁଦ୍ଧ କରୁଥିଲେ ଆଫଗାନ ସେନା ବିରୁଦ୍ଧରେ କିମ୍ବା ଆମେରିକା ସେନା ବିରୁଦ୍ଧରେ, ସେଇଠି ହଉଛନ୍ତି ସେମାନେ ମିଲିଟାରୀ କମାଣ୍ଡର। ସେଇ ମିଲିଟାରୀ କମାଣ୍ଡର ମାନେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ, 4-5 ଜଣ ମିଲିଟାରୀ କମାଣ୍ଡର ସେମାନେ ଇଣ୍ଡିପେଣ୍ଡେଣ୍ଟ। ସେପରି ହାକାନି ନେଟୱାର୍କ ସେମାନେ ଆଉ ଗୋଟେ ଅର୍ଗାନାଇଜେସନ, ସେମାନେ ବି ୟାଙ୍କ ସହିତ ମିଶିକି ଯୁଦ୍ଧ କରୁଥିଲେ, କିନ୍ତୁ ସେମାନଙ୍କର କମାଣ୍ଡର ଅଲଗା। ସେହିପରି ତେହରିକ ତାଲିବାନ ପାକିସ୍ତାନ ଯୋଉଟା, ସେଇ ଗୋଷ୍ଠୀ ମଧ୍ୟ ସେଠି ଯୁଦ୍ଧ କରୁଛନ୍ତି, ସେମାନେ ମଧ୍ୟ ତାଲିବାନର ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ବିଭିନ୍ନ ଗୋଷ୍ଠୀ ବର୍ତ୍ତମାନ ମିଶିକିରି ଆଫଗାନିସ୍ତାନକୁ ଦଖଲ କରିଛନ୍ତି। ବର୍ତ୍ତମାନ ଯେତେବେଳେ ସରକାର କଥା ଉଠୁଛି, ତାଙ୍କ ଭିତରେ ସିରିୟସ ମତଭେଦ ରହିଛି। 2 ଦିନ ତଳେ ଆଉ ଗୋଟେ ଦୁଇଟି ଚ୍ୟାନେଲରେ ମୁଁ କହୁଥିଲି ଯେ ତାଙ୍କ ଭିତରେ ଯେଉଁ ମତଭେଦ ରହିଛି, ସେ ମତଭେଦ ଏତେ ସହଜରେ ପୂରଣ ହେଇପାରୁନାହିଁ। ତାର ମେନ୍ କାରଣ ହଉଛି ଯେ ସେମାନଙ୍କର ପ୍ରସ୍ତୁତ ବର୍ତ୍ତମାନ ତାଲିବାନ ଡିସାଇଡ କରିଛି ତାଙ୍କର ଗୋଟେ ରିଲିଜିୟସ କାଉନସିଲ ବା ଯୋଉଟାକୁ ସେମାନେ ସୁରା ବୋଲି କହୁଛନ୍ତି, ସେ ରିଲିଜିୟସ କାଉନସିଲର ଜଣେ ହେଡ ରହିବେ ଏବଂ ତାଙ୍କର ଦ୍ୱିତୀୟ ରହିବ ରାଷ୍ଟ୍ରପତି। ଯିଏ ରାଷ୍ଟ୍ରପତି ରହିବେ ସେ ବରାଦର ରହିବେ ରାଷ୍ଟ୍ରପତି, ଏବଂ ତାପରେ କିଏ ରହିବ ପ୍ରାଇମ ମିନିଷ୍ଟର, କିଏ ରହିବ ତାଙ୍କ ଡିଫେନ୍ସ ମିନିଷ୍ଟର, କିଏ ରହିବ, ଏ ଦିଟା
କୋଉଠି ନା କୋଉଠି ସରକାର ଗଠନକୁ ନେଇ ବର୍ତ୍ତମାନ ତାଲିବାନ ଭିତରେ ଗୋଟେ ପ୍ରକାର ତାଲିବାନ ଏବଂ ହକାନି ନେଟୱାର୍କ ଯିଏ ରହିଛି ତାଙ୍କ ଭିତରେ ଗୋଟେ ଛକାପଞ୍ଝା ଲାଗି ରହିଛି ପ୍ରଫେସର ମହାପାତ୍ର। ତେବେ ଆମ ସହିତ ମଧ୍ୟ ଆମ ଇନପୁଟ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ ରହିଛନ୍ତି ଆମ ସହିତ। ଦୀପ୍ତି, କଣ ପ୍ରଶ୍ନ ରଖିବେ ଆପଣ?
ସାର୍, ଆପଣ ଦେଖିବେ ଯେ ଆମେରିକାର ଯେ ଜେନେରାଲ ଅଛନ୍ତି ମାର୍କ ପିଲେ, ସେ ଗୋଟିଏ କଥା ଆଶଙ୍କା କରୁଛନ୍ତି ଯେ ବର୍ତ୍ତମାନ ଆଫଗାନିସ୍ତାନରେ ଗୃହଯୁଦ୍ଧ ଲାଗିପାରେ। ଯେଉଁଭଳି ଭାବେ ISI ସଂଗଠନ, ଅଲକାଏଦା, ହକାନି ନେଟୱାର୍କ ଯେଉଁଭଳି ଭାବେ ସେମାନେ ସକ୍ରିୟ ହେଉଛନ୍ତି ଏବଂ ଯଦି ବି ଗୃହଯୁଦ୍ଧ ଲାଗେ ତାହେଲେ ପରିଣାମ କେତେ ଭୟଙ୍କର ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଦେଖିଛି ଜେନେରାଲ ଯାହା କହିଛନ୍ତି, ଆମେରିକାନ ଜେନେରାଲ ଯାହା କହିଛନ୍ତି ସେଟା ବି ଦେଖିଛି। ଆଉ ଗୋଟେ ବିଶ୍ୱରଞ୍ଜନ, ତମେ ଆଉ ଗୋଟେ କଥା ବି ଦେଖ, ଆମେରିକାର ଗୋଟେ ଉଚ୍ଚସ୍ତରୀୟ ଡିପ୍ଲୋମାଟ ବର୍ତ୍ତମାନ ଦୋହାରେ ଯାଇକି ଗତକାଲି ପହଞ୍ଚିଛନ୍ତି। ଦୋହାରେ ପହଞ୍ଚି ସିଏ ଦୋହାରୁ ଯୋଉ ପଲିଟିକାଲ ଲିଡର ତାଙ୍କର ସେଠି ବର୍ତ୍ତମାନ ବି ଅଛନ୍ତି, ତାଙ୍କ ସହିତ ସିଏ ନେଗୋସିଏଟ କରୁଛନ୍ତି ଯେ ତମେ ଗୋଟେ ଇନକ୍ଲୁସିଭ ସରକାର ସେଇଠି କର, ନହେଲେ ତମର ସେଇଠି ଗୃହଯୁଦ୍ଧ ହବ। ଏଇଠି ଜେନେରାଲ ବି ଫୋରକାଷ୍ଟ କରୁଛନ୍ତି ଯେ ସେଇଠି ସିଭିଲ ୱାର ବା ଗୃହଯୁଦ୍ଧ ଲାଗିଯାଇପାରେ। ତମେ ଯାହା କହିଲ ISKP, IS Khorasan province ସେଇଠି ମୁଣ୍ଡ ଟେକିଛି।
ଆଲକାଇଦା ବି ସେଇଠି ଅର୍ଗାନାଇଜ ହଉଛି। ଆଲକାଇଦାର ବିଭିନ୍ନ ପ୍ରଦେଶରୁ, ସିରିଆରୁ, ଇରାକରୁ, ଯୋଉଠି ଯୋଉଠି ଥିଲେ ସେମାନେ ବର୍ତ୍ତମାନ ସେଇଠି, ୟେମେନରୁ ସେମାନେ ସେଇଠି ରୁଣ୍ଡ ହଉଛନ୍ତି। ଇଆଡେ ତେହରିକ ତାଲିବାନ ବି ଅଛି, ହାକାନି ନେଟୱାର୍କ ବି ଅଛି। ହାକାନି ନେଟୱାର୍କ ସହିତ ସେମାନଙ୍କ ନେଗୋସିଏସନ ଚାଲିଛି। ତେହରିକ ତାଲିବାନର ସରକାରରେ ଭାଗ ନେବା ପାଇଁ ସେତିକି କିଛି ଇଚ୍ଛା ନାହିଁ। କିନ୍ତୁ ଗୃହଯୁଦ୍ଧ ଯେତେବେଳେ ହବ, ସେଇ ଗୃହଯୁଦ୍ଧଟା ମୁଁ ଭାବୁଛି ଯଦି ବି ସିଭିଲ ୱାର ହବ, ଏ ଗୋଷ୍ଠୀ ମାନଙ୍କ ପାଖରେ ବେଶୀ କ୍ଷମତା ବର୍ତ୍ତମାନ ନାହିଁ। ଏକ ତ ୟାଙ୍କ ପାଖରେ ସେମିତି କେଡର, ବେଶୀ ସଂଖ୍ୟକ କେଡର ନାହାନ୍ତି, ଅଳ୍ପ ସଂଖ୍ୟକ କେଡର ଅଛନ୍ତି। ଦ୍ୱିତୀୟ ହଉଛି ଏଇ ଯୋଉ ଗୋଷ୍ଠୀ ମାନେ ଅଛନ୍ତି, ୟାଙ୍କ ପାଖରେ ମିଲିଟାରୀ ସାମର୍ଥ୍ୟ ନାହିଁ। ସେମାନଙ୍କର ତାଲିବାନ ପାଖରେ ଯେମିତି ମିଲିଟାରୀ ସାମର୍ଥ୍ୟ ଅଛି, ସେମିତି ମିଲିଟାରୀ ସାମର୍ଥ୍ୟ ନାହିଁ। ଆଫଗାନିସ୍ତାନରେ ଗୃହଯୁଦ୍ଧ ହେଇପାରେ। କେତେବେଳେ ହବ? ଯଦି ତାଲିବାନ ଭିତରେ ଗୋଷ୍ଠୀ ବିବାଦ ହବ। ତାଲିବାନ
ସାର୍, ମୁଁ ଟିକେ ଆପଣଙ୍କୁ ଇଣ୍ଟରଫିୟର କରିବି ସାର୍। ତାଲିବାନର କିଛି ନେତାମାନେ ମଧ୍ୟ ଇଏ ଯେଉଁ ନୂଆ ସରକାର ଗଠନ କରାଯିବ ତାକୁ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା, ଯେଉଁ ଆପଣ ଜାଣିଥିବେ, ଯେଉଁ ତାଙ୍କର ଯେଉଁ ସଂଗଠନ ଅଛି, ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ, ଏମାନେ ତାଙ୍କୁ ଯେ କାହିଁକି ସେ ସରକାର ସେମାନଙ୍କୁ ସାମିଲ କରାଯାଉଛି, ତାକୁ ନେଇ ମଧ୍ୟ ତାଲିବାନର ସଂଗଠନ କିଛି ନେତା ମଧ୍ୟ ବିରୋଧ କରୁଛନ୍ତି। ଯେତେବେଳେ ତାଲିବାନର ବିରୋଧର ସ୍ୱର ବାହାରିଲାଣି, ତାପରେ ଆପଣ ଭାବୁନାହାନ୍ତି ଏ ଯେଉଁ ସଂଗଠନଟା ଯେଉଁ ଭଳି ଭାବେ କହୁଛନ୍ତି ଆମେ ଗୋଟେ ସମଭାବାପୂର୍ଣ୍ଣ ସରକାର ଗଠନ କରିବୁ, ସମସ୍ତଙ୍କୁ ନେଇ ସରକାରରେ ସମସ୍ତଙ୍କର ଭାଗିଦାରୀ ରହିବ, କିନ୍ତୁ ସେଇ ସଂଗଠନରେ ବର୍ତ୍ତମାନ ଗୋଟେ କେଁ ବାହାରିଲାଣି, ଏଇଟା କିଭଳି ଭାବେ ଦେଖୁଛନ୍ତି ଯେ ଏ ସମସ୍ୟାର ସମାଧାନ ସେମାନେ କରିପାରିବେ?
ଦେଖନ୍ତୁ, ଏହି ସମସ୍ୟା କଥା ବି ମୁଁ ଅତୀତରେ ଆଲୋଚନା କରିଛି ଅନ୍ୟମାନଙ୍କ ଚ୍ୟାନେଲ ମାନଙ୍କରେ, ଆପଣଙ୍କ ସହିତ ବି ବର୍ତ୍ତମାନ କହିଦଉଛି। ଏହି ସମସ୍ୟା ଆରମ୍ଭ ହଉଛି ଯେତେବେଳେ 20 ଫେବୃଆରୀ 2020 ଫେବୃଆରୀରେ ଟ୍ରମ୍ପ ସରକାର ସହିତ ତାଲିବାନ ନେତାମାନଙ୍କର ଆଲୋଚନା ଏବଂ ଏଗ୍ରିମେଣ୍ଟ ହେଇଥିଲା ଦୋହାରେ ଯେ ଆମେରିକା ସୈନ୍ୟ ସେଠୁ ପ୍ରତ୍ୟାହାର ହେବେ। ସେଇଠି ଆଉ ଗୋଟିଏ କଣ୍ଡିସନ ବି ଥିଲା ଯେ ତାଲିବାନ ସେଠି ଯେତେବେଳେ ସରକାର କରିବ, ସେଇଠି ଗୋଟେ ଇନକ୍ଲୁସିଭ ସରକାର ସେଇଠି କରିବ। ସେଇଠି ଇନକ୍ଲୁସିଭ ସରକାର ମାନେ ସେଇଠି ସବୁ ଗୋଷ୍ଠୀର ଲୋକଙ୍କୁ, ଯଥା ତାଲିବାନଟା ହଉଛି ବେସିକାଲି ପସ୍ତୁନ ମାନେ ସେଇଟାରେ ବେଶୀ ଅଛନ୍ତି ଏବଂ ପସ୍ତୁନ ମାନଙ୍କ ସହିତ ସେଇଠି ହାଜାରା ଯୋଉମାନେ ଅଛନ୍ତି, ସିଆ ମୁସଲିମ ଅଛନ୍ତି, ତାଜିକ୍ସ ଅଛନ୍ତି, ଅନ୍ୟମାନେ ଅଛନ୍ତି। ଏ ସବୁ ଗୋଷ୍ଠୀକୁ ନେଇକି ତମେ ଗୋଟେ ସରକାର କରିବ। ଏପରିକି ଆଫଗାନିସ୍ତାନର ଯିଏ ପୂର୍ବତନ ସରକାରରେ ଯୋଉମାନେ ପ୍ରଧାନମନ୍ତ୍ରୀ ଥିଲେ, ମନ୍ତ୍ରୀ ଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ନବ। ଏଇ ସାଲେ ଯିଏ ଉପରାଷ୍ଟ୍ରପତି ଥିଲେ ତାଙ୍କୁ ବି ନବ। ଗୋଟେ ଇନକ୍ଲୁସିଭ ସରକାର କରିବ, ଇନକ୍ଲୁସିଭ ସରକାର ସେଇଠି ଦବ। ସେଇ ପ୍ରତିଶ୍ରୁତି ମଧ୍ୟ ତାଲିବାନ ଦେଇଥିଲା ଆମେରିକା। ସେଇ ପ୍ରତିଶ୍ରୁତି ବେସିକାଲି ଦେଇଥିଲେ ଯିଏ ବର୍ତ୍ତମାନ ତାଲିବାନର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ତାଲିବାନ ତରଫରୁ ବରାଦର, ସିଏ ସେଇ ଏଗ୍ରିମେଣ୍ଟ ସହିତ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ। ଆଉ ବରାଦର ହଉଛନ୍ତି, ବରାଦରଙ୍କର ଯୋଉ ଗୋଷ୍ଠୀ ତାଲିବାନର ଅଛନ୍ତି, ସେମାନେ ତାଲିବାନର ଗୋଟିଏ ମୋଡରେଟ ଗୋଷ୍ଠୀ, ମୋଡରେଟ ତାଙ୍କ ଆଇଡିଓଲୋଜିଟା ମୋଡରେଟ। କିନ୍ତୁ ତାଲିବାନ ତାକୁ ଆମେ ଦି ଭାଗରେ ଦେଖିବାକୁ ପଡିବ। ସେ ଭିତରେ ଯୋଉ ପଲିଟିକାଲ ଲିଡରସିପ ଅଛି, ସେ ପଲିଟିକାଲ ଲିଡରସିପ ହଉଛି ମୋଡରେଟ, ଆଉ ଗୋଟେ ଗୋଷ୍ଠୀ ହଉଛନ୍ତି ରେଡିକାଲ। ଯୋଉ ରେଡିକାଲ ଗୋଷ୍ଠୀରେ ବେଶୀ ରହିଯାଉଛନ୍ତି ଏ କମାଣ୍ଡର ମାନେ, ଯୋଉମାନେ ଫିଲ୍ଡ କମାଣ୍ଡର ଅଛନ୍ତି, ଯୁଦ୍ଧ ଯୋଉମାନେ କରୁଛନ୍ତି। ଏଇ ଯୋଉ କମାଣ୍ଡର ମାନେ ଚାହୁଁନାହାନ୍ତି ଯେ ମୋଡରେଟ ସରକାର ହଉ। ମୋଡରେଟ ସରକାରରେ ଇନକ୍ଲୁସିଭ ସରକାର ହବ। ଇନକ୍ଲୁସିଭ ସରକାର ହ୍ୟୁମାନ ରାଇଟକୁ, ମାନବିକ ଅଧିକାରକୁ, ନାରୀ ସୁରକ୍ଷା, ନାରୀ ଅଧିକାର, ଆନ୍ତର୍ଜାତିକ ନିୟମ ବା ଇଣ୍ଟରନ୍ୟାସନାଲ ଲ, ଏ ସମସ୍ତକୁ ସମ୍ମାନ ଜଣାଇବ। କିନ୍ତୁ ଏଇ ଯୋଉ ରେଡିକାଲ ଫୋର୍ସ ଗ୍ରୁପଟା ରହିଛନ୍ତି, ସେମାନେ ଚାହୁଁଛନ୍ତି ସାରାଇତ ଲ, ତାଙ୍କର ଯୋଉ ମୁସଲିମ ରିଲିଜିୟସ ଲ ଅଛି, ତାର ରେଡିକାଲ ଫର୍ମଟା ସେମାନେ ସେଇଠି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ଯାହାକି ମାନବ ଅଧିକାରକୁ କ୍ଷୁଣ୍ଣ କରିବ, ନାରୀ ସ୍ୱାଧୀନତାକୁ କ୍ଷୁଣ୍ଣ କରିବ। ତ ବର୍ତ୍ତମାନ ସେଇ ତାଲିବାନଙ୍କ ଭିତରେ ଆମେ ଦେଖିବା ଯେ ପଲିଟିକାଲ ଆଣ୍ଡ ମିଲିଟାରୀ ଲିଡରସିପ ଭିତରେ ତାଙ୍କର ଡିଫରେନ୍ସ ଆସିଯାଇଛି ଏବଂ ସେଇ ଭିତରେ ତାଙ୍କର ଆଇଡିଓଲୋଜିକାଲ ଡିଫରେନ୍ସ ବି ରହୁଛି। Moderate versus radical ideological difference ରହୁଛି। ସେଇ ଡିଫରେନ୍ସ ସେମାନେ ସର୍ଟ ଆଉଟ ନ କରିଲା ପର୍ଯ୍ୟନ୍ତ ତାଙ୍କ ପାଇଁ ସରକାର ଗଠନ କରିବାଟା ଟିକେ କଷ୍ଟକର ହବ।
ଓକେ, ପ୍ରଫେସର ମହାପାତ୍ର, ଦେଖୁଥିବେ କି ଯେଉଁଭଳି ଭାବରେ ଅଭେଦ୍ୟ ଗଡ଼କୁ ଦଖଲ କରିସାରିଛି ତାଲିବାନ, କିନ୍ତୁ ଅନ୍ୟପଟେ ତାଲିବାନର ବର୍ବରତା ଗୋଟେ ପଟେ ସୀମା ଟପିବାକୁ ଲାଗିଛି। ଆଜିର ଯେଉଁ ଘଟଣା ଆସୁଛି କି ଜଣେ ଗର୍ଭବତୀ ପୁଲିସ ଅଧିକାରୀଙ୍କୁ ନିଜ ପରିବାର ସମ୍ମୁଖରେ କିଭଳି ଭାବରେ ଅତ୍ୟନ୍ତ ନିନ୍ଦନୀୟ ଭାବରେ ଯେଉଁ ହତ୍ୟା କରାଯାଇଛି, କୋଉଠି ନା କୋଉଠି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ସବୁଠୁ କିଭଳି ଭାବରେ ବର୍ବରତାର କିଭଳି ସୀମା ଟପୁଛି ତାଲିବାନ, ଏଇ ଘଟଣାରୁ ହିଁ ସ୍ପଷ୍ଟ ଜଣାପଡୁଛି।
ଦେଖନ୍ତୁ, ତାଲିବାନର ଅନ୍ୟ ନାମ ହଉଛି ବର୍ବରତା।
ମତେ ଯଦି ଆପଣ ପଚାରିବେ, ମୁଁ କହିବି ତାଲିବାନର ଅନ୍ୟ ନାମ ହଉଛି ବର୍ବରତା। ସେମାନେ ପୂର୍ବରୁ ମଧ୍ୟ 96ରୁ 2001 ସମୟରେ ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟ କରିଛନ୍ତି, ହତ୍ୟା କରିଛନ୍ତି, ମାସାକର କରିଛନ୍ତି। ସେମାନଙ୍କର ପାଖରେ ବର୍ବରତା କିଛି ନୂଆ କଥା ନୁହେଁ। ବେସିକାଲି ମୁଁ ବର୍ତ୍ତମାନ ଯାହା ବିଶ୍ୱରଞ୍ଜନ କହୁଥିଲି, ଯାହା ରେଡିକାଲ ଫୋର୍ସ ଯୋଉମାନେ ରହିଛନ୍ତି, ରେଡିକାଲ ଗୋଷ୍ଠୀ ଯୋଉମାନେ ରହିଛନ୍ତି, ସେମାନେ ନାରୀ ସ୍ୱାଧୀନତାକୁ, ନାରୀମାନଙ୍କୁ ସମ୍ମାନ ଦବା ଜାଣି ନାହାନ୍ତି। ଆଉ ସେମାନେ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଇଯାଇଛନ୍ତି। ଯୋଉମାନେ ବେସିକାଲି ପୋଲିସ ଫୋର୍ସରେ ଥିଲେ କିମ୍ବା ଆର୍ମିରେ ଥିଲେ, ତାଲିବାନ ବିରୁଦ୍ଧରେ ସଂଘର୍ଷ କରୁଥିଲେ ଆମେରିକା ସହିତ ମିଶିକିରି, ସେମାନେ ସେମାନଙ୍କୁ ଘର ଘର ବୁଲିକି ଠାବ କରିକି ତାଙ୍କୁ ହତ୍ୟା କରିବାର ଯୋଜନା କରୁଛନ୍ତି। ଏପରିକି ପ୍ରାୟ 200 ବିଚାରପତି, ତଳରୁ ଉଚ୍ଚ ସ୍ତର କୋର୍ଟ ପର୍ଯ୍ୟନ୍ତ 200 ବିଚାରପତି ବର୍ତ୍ତମାନ ତାଙ୍କ ଜୀବନ କୁ ବିପଦ ଅଛି ବୋଲି ଭାବି ଲୁଚିକି ଅଛନ୍ତି। କେତେ ଜଣ ଦେଶ ଛାଡିକି ଚାଲିଗଲେଣି। କାରଣ ଏଇ ବିଚାରପତି ମାନେ ପ୍ରାୟ 10,000 ତାଲିବାନ ମାନଙ୍କୁ ଜେଲ ଦେଇଥିଲେ। ବର୍ତ୍ତମାନ ସେମାନଙ୍କୁ ତାଲିବାନ ମାନେ ସେ ଜେଲରୁ ମୁକ୍ତି କରିଦେଇଛନ୍ତି। କିଛି ପ୍ରାୟ 5000 ତାଲିବାନ ଆଗରୁ ଆମେରିକାର ପ୍ରେସରରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଜେଲରୁ ମୁକ୍ତି ପାଇଥିଲେ। ବର୍ତ୍ତମାନ ଆଉ 10,000 ମୁକ୍ତି ପାଇଗଲେଣି। ତ ଏ 15,000 ଯୋଉ ଅଛନ୍ତି, ଏମାନେ ସବୁ ରେଡିକାଲ ଗୋଷ୍ଠୀରେ ଅଛନ୍ତି। ଏମାନେ ନ୍ୟାଚୁରାଲି ତାଙ୍କର ପ୍ରତିଶୋଧ ପରାୟଣ ହେବେ ଏବଂ ସେମାନେ ବିଭିନ୍ନ ପ୍ରକାର ହତ୍ୟା, ଅମାନୁଷିକ କାର୍ଯ୍ୟ କରିବେ।
ନିହାତି ଭାବରେ ଅମାନୁଷିକ କାର୍ଯ୍ୟ ମଧ୍ୟ ସେ କାର୍ଯ୍ୟକଳାପରୁ ତାଙ୍କର ଦେଖିଲେ ଲାଗୁଛି କିଭଳି ଭାବରେ ତାଲିବାନ ମାନେ ଗୋଟେ ବର୍ବର କାଣ୍ଡ ଘଟାଉଛନ୍ତି, ଅମାନୁଷିକ ଭଳି ମଧ୍ୟ ଜଣାପଡୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯଦି ଲାଷ୍ଟ ରିଆକ୍ସନ ନେବି ପ୍ରଫେସର ମହାପାତ୍ର ଆପଣଙ୍କର, ଯେଉଁଭଳି ଭାବରେ ଆମେ ଭାରତ କଥା ଯଦି ଆଲୋଚନା କରିବା, ଅନେକ ଥର ମଧ୍ୟ ପୂର୍ବରୁ ଆଲୋଚନା କରାଯାଇଛି କି ଭାରତ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛି। କିନ୍ତୁ ଯାହା ସୂଚନା ରହିଛି କି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେରିକା ଗସ୍ତରେ ଯିବାର ଗୋଟେ ସୂଚନା ରହୁଛି ଏବଂ ସେଠାରେ ଯାଇକି ବେସିକାଲି ଯେଉଁ ଆମର ଆଫଗାନିସ୍ତାନ ସମ୍ପର୍କରେ ଜୋ ବାଇଡେନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଗୋଟେ ପ୍ରକାର ସମ୍ଭାବନା ରହୁଛି। ତେବେ ଯଦି ଆଲୋଚନା କରାଯାଏ, କହିପାରିବା ଭାରତ ବର୍ତ୍ତମାନ ଗୋଟେ ଦୃଢ଼ ଆଭିମୁଖ୍ୟ ଏଥିରେ ଗୋଟେ ଗ୍ରହଣ କରିବ ବୋଲି?
ଦେଖନ୍ତୁ, ଗତ ଥର ମଧ୍ୟ ବି ଆପଣଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲି, ମୁଁ ସେଇଟା ହିଁ କହିଥିଲି, ୱେଟ୍ ଆଣ୍ଡ ୱାଚ୍ ପଲିସି। ଏବଂ ସେତେବେଳେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଥିଲି ଯେ ମୁଁ ଭାରତ ତରଫରୁ ଆଫଗାନିସ୍ତାନ ତାଲିବାନ ପାଇଁ କୌଣସି ଇଣ୍ଡିପେଣ୍ଡେଣ୍ଟ ପଲିସି ଆଶା କରୁନାହିଁ। ଭାରତର ଯାହା ଆଭିମୁଖ୍ୟ ରହିବ, ଯାହା ତାଙ୍କର ପଲିସି ରହିବ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ, ପାର୍ଟିକୁଲାରଲି ଆମେରିକା ଆଉ ନାଟୋ କଣ୍ଟ୍ରି ମାନେ ଆଫଗାନିସ୍ତାନ ତାଲିବାନଙ୍କ ପାଇଁ ଯେଉଁ ପଲିସି ଆଦରାଇବେ, ଭାରତ ମଧ୍ୟ ସେଇ ପଲିସି ଆଦରାଇବ। ଗୋଟେ ଅପସନ। ଦ୍ୱିତୀୟ ଅପସନ ହଉଛି, ଭାରତ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ତାଙ୍କର ପଲିଟିକାଲ ଲିଡରସିପ ସହିତ ଦୋହାରେ କଥାବାର୍ତ୍ତା ଆମର ଆମ୍ବାସଡର କରିଛନ୍ତି। ଏବଂ ତୃତୀୟ କଥା ହେଲା, ଭାରତ କୋଉଠି ନା କୋଉଠି ରଷିଆ ସହିତ ବି ସମ୍ପର୍କ ରଖିଛି। ରଷିଆ ମାଧ୍ୟମରେ ସେ ତାଲିବାନ ମାନଙ୍କ ଉପରେ ଚାପ ପ୍ରୟୋଗ କରିବ, ଯେମିତି ଭାରତ ଉପରେ କୌଣସି ବିପଦ ନ ଆସେ, ଟେରୋରିଜିମର ବିପଦ ନ ଆସେ। ସେଥିପାଇଁ ଭାରତ ବର୍ତ୍ତମାନ ରଷିଆର ସାହାଯ୍ୟ ନେବାକୁ ଚାହିଁବ ଏବଂ ତା ସଙ୍ଗେ ସଙ୍ଗେ ଆମେରିକା ଆଉ ନାଟୋ ଯୋଉ ପଲିସି ଫଲୋ କରିବେ, ତାକୁ ମଧ୍ୟ ସେ ଫଲୋ କରିବାକୁ ଚାହିଁବ। ଆମ ପାଖରେ ସ୍କୋପ ବହୁତ କମ କିଛି ଇଣ୍ଡିପେଣ୍ଡେଣ୍ଟ ଡିସିଜନ ନବା ପାଇଁ, କାରଣ ଆମେ ବହୁତ ଦିନ ଧରିକି, ଗତ 20 ବର୍ଷ ଧରି ତାଲିବାନ ବିରୁଦ୍ଧରେ ଥିଲେ। ଆମେ ଆଫଗାନିସ୍ତାନ ସରକାରକୁ ସପୋର୍ଟ କରୁଥିଲେ, ତା ଅର୍ଥ ଆମେ ତାଲିବାନ ବିରୁଦ୍ଧରେ ଥିଲେ। ହଠାତ୍ ଆମେ ତାଲିବାନର ସପୋର୍ଟ ମଧ୍ୟ ହେଇପାରିବା ନାହିଁ, କାରଣ ତାଲିବାନ ଯେ କାଲିକି ଆମକୁ କଥା ଦେଇପାରେ ଯେ ଆମର ଏଇଠି ତମ ପାଇଁ କୌଣସି ବିପଦ ରହିବ ନାହିଁ। କିନ୍ତୁ ଆମେ ଦେଖିଛେ 96ରୁ 2001 ମସିହା ସମୟରେ, ଆପଣ ଡିସେମ୍ବର 1999 କଥା ମନେ ପକାନ୍ତୁ, ଯେତେବେଳେ ଇଣ୍ଡିଆନ ଏୟାରଲାଇନ୍ସ, ଏୟାର ଇଣ୍ଡିଆର ଫ୍ଲାଇଟକୁ କାନ୍ଧାର ନିଆଯାଇଥିଲା, ହଁ, ସେତେବେଳେ ବି ତାଲିବାନ ସରକାର ଥିଲା, ସେଇମାନେ ହିଁ ତାକୁ ରଖିଥିଲେ। ଆଜହର ମାସୁଦକୁ ଛାଡିବାକୁ ଆମେ ବାଧ୍ୟ ହେଇଥିଲେ। ସେଥିପାଇଁ ଆମେ କିଛି ଆଶା କରିପାରିବେନି। ସେଇଠି ଆଲକାଇଦା ଅଛି, ଜୈଶ ମହମ୍ମଦ ଅଛି, ସେଇଠି ତାରିକେ ତାଲିବାନ ଅଛି, LET ଅଛି, ଲସ୍କର ତୈବା ଅଛି, ସେ ସମସ୍ତେ ଭାରତ ବିରୋଧୀ। ସେଥିପାଇଁ ତାଲିବାନ ଯେ ସେମାନଙ୍କୁ କଣ୍ଟ୍ରୋଲ କରିପାରିବ, ସେ ବିଶ୍ୱାସ ମୋର ନାହିଁ। ସେଥିପାଇଁ ସେଇମାନେ ହିଁ ଭାରତ ପାଇଁ ବିପଦ ସୃଷ୍ଟି କରିବେ। ତାଲିବାନ ଡାଇରେକ୍ଟଲି ଆମ ପାଇଁ ବିପଦ ସୃଷ୍ଟି କରିବନି। ଏଇ ଗୋଷ୍ଠୀ ମାନେ ଯୋଉମାନେ ଆଫଗାନିସ୍ତାନରେ ଅଛନ୍ତି, ଏମାନେ ଆମ ପାଇଁ ଗୋଷ୍ଠୀ ବିପଦ ସୃଷ୍ଟି କରିବେ। ସେଥିପାଇଁ ଭାରତର ଅପସନ ବହୁତ ଲିମିଟେଡ ରହିବ। ଆମକୁ ସତର୍କ ରହିବାକୁ ପଡିବ। ଆଉ ବର୍ତ୍ତମାନ ଆପଣ ଦେଖିଛନ୍ତି କି ନାହିଁ, ମୁଁ ଲେଟେଷ୍ଟ ଯାହା ଦେଖୁଥିଲି ଯେ ବର୍ତ୍ତମାନ କାଶ୍ମୀରରେ ଯୋଉ ଏରିଆରେ ଆମର 10-11 ଜଣ ମାନେ ହୋମ ଗ୍ରୋନ, ଆମର ନିଜର ମାନେ ଟେରୋରିଷ୍ଟ ରହୁଥିଲେ, ବର୍ତ୍ତମାନ ଫରେନ୍ ଟେରରିଷ୍ଟ ପ୍ରାୟ 45ରୁ 50 କାଶ୍ମୀର ଭିତରକୁ ପଶି ଆସିଛନ୍ତି। ତାହା ଆମ ସିକ୍ୟୁରିଟି ଏଜେନ୍ସିର ମୁଣ୍ଡ ବ୍ୟଥା ବଢେଇ ଦେଇଛି। ଏଇ ଯୋଉ ଆସିଛନ୍ତି, ଏମାନେ ଆଫଗାନିସ୍ତାନର ଡେଭଲପମେଣ୍ଟ ପରେ ଆସିଛନ୍ତି ନା ତା ପୂର୍ବରୁ ଆସିଛନ୍ତି, ସେଟା ଆମକୁ ଅପେକ୍ଷା କରିକି ଦେଖିବାକୁ ପଡିବ।
ନିହାତି। ତେଣୁ ଏ ତମାମ ଦିଗକୁ ନେଇ ମଧ୍ୟ ଭାରତ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଇନପୁଟ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ପଞ୍ଜଶର ରହିଥିଲା ଆଫଗାନିସ୍ତାନର ଗୋଟେ ଅଭେଦ୍ୟ ଗଡ଼ ଏବଂ ଯେଉଁ ଅଭେଦ୍ୟ ଗଡ଼କୁ ଜିତିବା ପାଇଁ ଘମାଘୋଟ ଲଢ଼େଇ ଲାଗି ରହିଥିଲା ତାଲିବାନ ଏବଂ ପଞ୍ଜଶୀରରେ ଥିବା ତାଲିବାନ ବିରୋଧୀ ଗୋଷ୍ଠୀ ମଧ୍ୟରେ, କୋଉଠି ନା କୋଉଠି ବର୍ତ୍ତମାନ ସେ ତାଲିବାନ ବିରୋଧୀ ଗୋଷ୍ଠୀ ଦୁର୍ବଳ ହୋଇଛନ୍ତି ଏବଂ ତାଲିବାନ ବର୍ତ୍ତମାନ ଯେଉଁ ପଞ୍ଜଶର କଥା କୁହାଯାଉଛି, ପଞ୍ଜଶୀର କଥା କୁହାଯାଉଛି, ପଞ୍ଜଶୀରରେ ବର୍ତ୍ତମାନ ତାର ପତାକା ଉଡ଼ାଇଛି ତାଲିବାନ। ବର୍ତ୍ତମାନ ତାଲିବାନ ପତାକା ଉଡ଼ାଇବା ପରେ ପୁରା କବ୍ଜାକୁ ଆଫଗାନିସ୍ତାନ ବର୍ତ୍ତମାନ ଯାଇଛି ଏବଂ ଆତଙ୍କବାଦୀମାନେ ପଞ୍ଜଶୀର ଗଭର୍ଣ୍ଣର ଅଫିସ ଆଗରେ ନିଜର ପତାକା ଉଡ଼ାଇଛନ୍ତି। ରାଜଭବନ ଆଗରେ ମଧ୍ୟ ଏକାଠି ହୋଇ ଧଳା ରଙ୍ଗର ପତାକା ଉଡ଼ାଇଥିବା ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ଭିଜୁଆଲ ଆସୁଛି କି କିଭଳି ଭାବରେ ସେମାନେ ସେଲିବ୍ରେସନ ମଧ୍ୟ ସେଠାରେ କରୁଛନ୍ତି, ପୂର୍ବରୁ ମଧ୍ୟ ଦାବି କରୁଥିଲେ ଏବଂ ତାହା ହିଁ ସତ ପ୍ରମାଣିତ ହୋଇଛି କି ବର୍ତ୍ତମାନ ପଞ୍ଜଶୀର ତାଲିବାନଙ୍କ କବ୍ଜାକୁ ଯାଇଛି। ତେବେ ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ ଏବଂ ଭାରତ ମଧ୍ୟ କ'ଣ ଭୂମିକା ଏଠି ଗ୍ରହଣ କରୁଛି, କିଭଳି ତାର ଆଭିମୁଖ୍ୟ ରଖୁଛି ଏବଂ ପରବର୍ତ୍ତୀ ତାଲିବାନ କି ପଦକ୍ଷେପ ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନ କରି ରଖୁଛୁ। ନମସ୍କାର।